So hello everyone, welcome back to a fresh new video. ଆଜି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି ଗୋଟେ ଜାଗାକୁ ବୁଲିବାକୁ, that is to Sankharmara Dam, ଯେଉଁଟା ହେଉଛି ବାରିପଦାରୁ 23 କିଲୋମିଟର। ସୋ let's go ଭାଇ, let's go. ତ ବର୍ତ୍ତମାନ ଆମେ ଯାଉଥିଲୁ ଆଣ୍ଡ ଅଧା ରାସ୍ତାରେ ଆମେ ଅଟକିଗଲୁ। ଏଠି ଗୋଟେ ବ୍ରିଜ୍ ଅଛି, ଯେଉଁଠିକି ପୁରା ଏବେ ରିସେଣ୍ଟଲି ବହୁତ ବର୍ଷା ହେଇଥିଲା ଆଣ୍ଡ ଏବେ ପୁରା ପାଣି ବହୁତ ଜୋରରେ ଫ୍ଲୋ କରୁଛି, ପୁରା ପାଣି ବଗେରା ୟେଲୋ ୟେଲୋ ହେଇଛି।
अभी हम थोड़ा यहाँ पर आके वेट किए हैं क्योंकि थोड़ा अभी
ଆମେ ସାଙ୍ଗମାନେ ଯାଉଥିଲୁ ଗୋଟେ
କହ।
କ'ଣ କହିବି? ଆକ୍ଚୁଆଲି ଆମେ ସକରମରା ଡ୍ୟାମ୍ ଯାଉଥିଲୁ। ସକରମରା ଡ୍ୟାମ୍ ଯିବା ରାସ୍ତାରେ ଆମେ ଗୋଟେ ବଢ଼ିଆ ବଢ଼ିଆ ଗୋଟେ ରାସ୍ତାରେ ମାନେ ଗୋଟେ ବ୍ରିଜ୍ ପାଇଲେ, ଯାହାଫଳରେ ଆମେ ଛିଡ଼ା ହେଇକି ଗୋଟେ ଫଟୋ ମଟୋ ଉଠେଇବା ବୋଲି ଭାବୁଛେ।
ଆକ୍ଚୁଆଲି ଆମେ ଭାବୁନି, ସିଏ ଭାବୁଛି, କାହିଁକି ଏ ବକବାସ ଜାଗାରେ ଫଟୋ ମୁଁ ସୁଟ୍ କରେନି ଭାଇ। ଇଏ ହେଉଛି ଆମର ଜ୍ୟୋତିରଞ୍ଜନ, ଯାହାକୁ କି ବହୁତ ଇଚ୍ଛା ହୁଏ ଭିଡ଼ିଓରେ ଆସିତେ।
ସେ ଲୋକାଲ
ସବୁଦିନ ମୋତେ କୁହେ, ଭାଇ ଭିଡ଼ିଓ ବନା, ଭିଡ଼ିଓ ବନା। ଆଇଲା ମାତ୍ର କହିବେ, ଭାଇ ଭିଡ଼ିଓ ବନା, ଭିଡ଼ିଓ ବନା। ରାହୁଲ ଚକ୍କରରେ ଆମେ ଏଠି ଠିଆ ହେଲୁ, କିଛି ନାହିଁ, କିଛି କାମ ନାହିଁ, ଟାଇମ୍ ୱେଷ୍ଟ ହେଇଗଲା। ତ ଏଇଠୁ ଏବେ ଆମେ ବାହାରି ଯାଉଛୁ। ଚାଲ, let's go to Sankharmara Dam. ଯେଉଁମାନେ ବାରିପଦାରୁ ସ୍ପେଶାଲି ରହୁଛ, ବାରିପଦାରୁ this place is like, ଏଇଟା ହେଉଛି କ'ଣ, ଶଙ୍ଖାମରା ଡ୍ୟାମ୍ ବାରିପଦାରୁ ହେଉଛି ଏଇଟା।
ଶଙ୍କର।
ହଁ।
ଶଙ୍କର ମରା।
ଶଙ୍କର।
ଶଙ୍କର ମରା।
ଭାଇ, ଏଇଠିକା ଭ୍ୟୁ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆଣ୍ଡ this place Sankharmara Dam, ଏଇଟା ହେଉଛି ବାରିପଦାରୁ ଓନ୍ଲି 30 କିଲୋମିଟର୍ସ। ଆଣ୍ଡ ଯେଉଁମାନେ ବାରିପଦାରେ ଅଛ, ଆସ ଭାଇ, ଏଭଳିଆ ଜାଗାକୁ ଆସ। ଯେଉଁମାନେ ଆସିନ, I no ବହୁତ ଜଣ ଆସିଥିବ। ମୁଁ ଭାଇ, this is my first time ମୁଁ ଏଇଠିକି ଆସିଛି ଆଣ୍ଡ ଏବେ ଭାବୁଛି କାଶ ଆଗରୁ ବି ଆସିଥାନ୍ତି।
ସେଠି
ଏତେ ସୁନ୍ଦର ଜାଗାକୁ ମୁଁ ମିସ୍ କେମିତି କରିଦେଇଥିଲି, I don't know. So ଯେଉଁମାନେ ଆସିନ, ଏଇଠିକି ଆସ ବୁଲିବାକୁ, only 30 kilometers as I said. ଆମେ ଟୋଟାଲ୍ ଆସିଛୁ ଛଅ ଜଣ ତିନିଟା ଗାଡ଼ିର। ତ ଆମ ସାଙ୍ଗରେ ଅଛନ୍ତି, ଇଏ ହେଉଛି ଆମର ଜ୍ୟୋତିରଞ୍ଜନ, ୟାକୁ ତ ଜାଣିଥିବ। ଇଏ ହେଉଛି ଆମ ରାହୁଲ, ଯିଏକି ଆମ ଗ୍ରୁପ୍ର ଛପରି। ଇଏ ଏଠି ବସିଛି ଆଶୀର୍ବାଦ, ସେଠି ଅଛି ଆମ ସଞ୍ଜୀବ ଆଣ୍ଡ ଆଗରେ ଅଛି ଶଶାଙ୍କ। ସମସ୍ତେ ନିଜ ନିଜ ଫୋନ୍ ଧରିକି ବ୍ୟସ୍ତ, କିଏ କା ଫଟୋ ଉଠାଉଛୁ, କିଏ ଟାଇମ୍ ଲ୍ୟାପ୍ସ ଭିଡ଼ିଓ ବନାଉଛୁ ବଗେରା ବଗେରା। ଆଣ୍ଡ ମୁଁ ମୋ ଭ୍ଲଗ୍ ବନାଉଛି। ଓକେ, ତ ମୁଁ ତୁମକୁ ଗୋଟେ ଜିନିଷ କହୁଛି, ମୋତେ ନା honestly, to be very honest guys, ମୋତେ ନା ଏମିତି ସବୁ ଜାଗା ନା ବହୁତ ଭଲ ଲାଗେ। ଲାଇକ୍ ମାନେ ସତରେ ଲିଟରାଲି ଲାଇକ୍ ମାନେ ସୁକୁନ ଫିଲ୍ ହୁଏ। ଲାଇକ୍ ଆମେ ତ ଭାଇ, ମୁଁ ଏମିତି ବାରିପଦାରେ ରୁହେ ଫିଲହାଲ, ତ ଟାଉନରେ ତୁମେ ଜାଣିଛ ଭାଇ, ସଦା ପେଁ ପାଁ ପେଁ ପାଁ ଘୋଡ଼ା ଗାଡ଼ି ସଦାବେଳେ। ତ ଭାଇ, ଏଇଭଳିଆ ଜାଗା ଯେତେବେଳେ ଗାଁକୁ ଆସିଯିବ, ଏଇଭଳିଆ ଯେଉଁ ସିନେରୀ ଥାଏ, ୱାଓ, ଜଷ୍ଟ ୱାଓ। ଆଣ୍ଡ ଆଜିର ପାଗ ବହୁତ ଭଲ ଅଛି, ଲାଇକ୍ କ୍ଲାଉଡ଼ି ଅଛି ସ୍କାଏ, ବଟ୍ ବର୍ଷା ହେଉନାହିଁ। ସକାଳୁ ମୁଁ ଆଜି ୱେଦର ଚେକ୍ କରିଥିଲି ଆଣ୍ଡ ମୋଷ୍ଟ ପ୍ରୋବାବଲି ଦେଖାଉଥିଲା କି ଆଫ୍ଟରନୁନ୍ରେ ବର୍ଷା ହେବ, ବଟ୍ ଭାଇ ବର୍ଷା ହେଇନାହିଁ। ଏବେ ମୁଁ ଜାଣିଛି ପୁଅମାନେ ଏଇଟା ଦେଖିବେ ଆଣ୍ଡ କହିବେ, what A content. ଏଇ ଦେଖ, ଚାଲ ଫିଙ୍ଗି ଦେ। ୱାଓ, ସାଟିସ୍ଫ୍ୟାକ୍ସନ୍ ଭାଇ, ସାଟିସ୍ଫ୍ୟାକ୍ସନ୍। ଏମିତି ପାଣିର ବଡ଼ ବଡ଼ ପଥର ଫିଙ୍ଗିବ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ ଆକ୍ଚୁଆଲି। ୱାଓ। ଏ ବାବୁ, ସେତିକ ଫିଙ୍ଗ, ସାରିଦେବ ତମେ ପଥର ଏଠିକାର। ଆଣ୍ଡ ତମେ ଜାଣିଛ ମୁଁ ରାହୁଲକୁ କ'ଣ ପାଇଁ ଛପରି ଡାକେ? ଏଭ୍ରି ଟାଇମ୍ ଲାଇକ୍ ସେ ଲିଟରାଲି ଯେକୌଣସି ଜାଗା ଗଲା ଲାଇଫ୍ରେ, ଯେକୌଣସି ଜାଗା ସାଙ୍ଗରେ ମୁଁ କ୍ୟାମେରା ନେଇକି ଆସିଛି ନା ଭାଇ, ଆଗୁଆ ଭାଇ, ଭାଇ ମୋ ଆଗ ଫଟୋ ଉଠା, ମୋ ଫଟୋ ଉଠା। ଦେଖ ଛପରିର ମୁହଁ ଟିକେ ଦେଖ।
ଏବେ ମୁଁ କହିବି କି କିଏ ଛପରି ବୋଲି?
ଛପରି ତ ତୁ ସମସ୍ତେ ଜାଣିଛନ୍ତି, ମୁଁ କାହାରି କହିଥାଉ ବୋଲି। ତ ଓଭରଅଲ୍ ଏଇଠି ଆସିକି ଭାଇ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଅନେଷ୍ଟଲି କହୁଛି, ଜାଗା ବହୁତ ସୁନ୍ଦର ଭାଇ। ଯେଉଁମାନେ ଏଇଠିକି ଆସିନ, ଆସ ଆଣ୍ଡ ଜାଗାରେ ମଜା ନିଅ ଆସିକି ବୁଲିକି, ବୁଝିପାରୁଛ ନା ଗାଇସ୍? ଦେଖ, ମୁଁ ଭ୍ଲଗ୍ ସୁଟ୍ କରୁଛୁ ଆଣ୍ଡ ଇଏ ତାର କ୍ୟାମେରା ଅନ୍ କରିକି ମୋ ପାଖକୁ ଆସିଗଲା। ତ ବାସ୍ ଏବେ ଆମେ ଏଇଠୁ ବାହାରି ଯିବା ଆଣ୍ଡ ଏମାନେ କହୁଛନ୍ତି କି ଲାଷ୍ଟ ଟିକେ ଗ୍ରୁପ୍ ଫଟୋ ବଗେରା ନେବା ଆଣ୍ଡ ଦେନ୍ ବାହାରି ଯିବା। ଭଲ ଲାଗୁଛି।
ଏ ଉଠା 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 ଉଠା
ଭାଇ, ଉଠା ଫଟୋ ଉଠା।
ଉଠା ଉଠା।
ଏବେ ଜଷ୍ଟ ଆମେ ଏଇଠୁ ବାହାରୁ ହିଁ ଥିଲୁ, ସମସ୍ତେ ଗାଡ଼ି ବାଡ଼ି ଷ୍ଟାର୍ଟ କଲେଣି, ଗାଡ଼ି ଆଣୁଛନ୍ତି। ଆଣ୍ଡ ମୁଁ ଏବେ ନୋଟିସ୍ କରୁଛି ଏଇ ଗୋଟେ ପାର୍କ ଅଛି, ଛୋଟିଆ ସା ପାର୍କ। ଯଦି କେହି ଆସ, ଏଇ ଯେଉଁ ଦେଖିପାରୁଛ ଛୋଟ ଛୋଟ ଘର ହେଇଛି, ଏଇଠି ବସିବା ପାଇଁ ଜାଗା ଅଛି, ତୁମେ ଆସିକି ଆରାମସେ ବସିପାରିବ, ବୁଲାବୁଲି କରିପାରିବ, ମାନେ କ୍ୱାଲିଟି ଟାଇମ୍ ସାଙ୍ଗସାଥି ଫ୍ୟାମିଲି ସାଙ୍ଗରେ ଆସିକି ସ୍ପେଣ୍ଡ କରିପାରିବ। ବଢ଼ିଆ ପାର୍କଟା ଅଛି। ଆଣ୍ଡ ଭାଗ୍ୟ ଭଲ ଯେ ଆଜି ବର୍ଷା ହେଇନାହିଁ, ତ ଆମେ ଏବେ ବାହାରି ଯିବା, କାହିଁକିନା ଯଦି ବର୍ଷା ହେଇଯିବ ନା ବହୁତ ପ୍ରୋବ୍ଲେମ୍ ପଡ଼ିଯିବ, କାହିଁକିନା ସମସ୍ତଙ୍କ ରେନକୋଟ୍ ନାହିଁ। ମୋ ପାଖରେ ଅଛି ବଟ୍ ସମସ୍ତଙ୍କ ପାଖରେ ନାହିଁ। ସୋ that's ଇଟ୍। ଆମେ ୱାପସ ଘରକୁ ଫେରୁଥିଲୁ ଆଣ୍ଡ ରାସ୍ତାରେ ଆମକୁ ମିଳିଗଲା ବର୍ଷା। ଭାଇ, ବହୁତ ଜୋରରେ ବର୍ଷା ହେଉନି, ବଟ୍ ଯଦି ଆମେ ଗାଡ଼ିରେ ଯିବା ଓଦା ହେଇଯିବା। ତ ଆମେ ଅଟକି ଯାଇଛୁ। ମୋ ପାଖରେ ତ ରେନକୋଟ୍ ଅଛି, ମୁଁ ପିନ୍ଧିକି ଯାଇପାରିବି, ବଟ୍ ଏମାନେ ଓଦା ହେଇଯିବେ। ସୋ ଏଇଠି ଗୋଟେ ଛୋଟିଆ ସା ଘର ଦେଖାଗଲା, ଘର ଇନ୍ ବସ୍ ଷ୍ଟପ୍ଟା ଗୋଟେ। ଏଇଠି ଆମେ ଜଷ୍ଟ ଟିକେ ଠିଆ ହେଇଛୁ, ବର୍ଷା କମିଗଲେ ୱାପସ ଆମ ଜର୍ଣ୍ଣି, ଜର୍ଣ୍ଣି ନୁହେଁ ମାନେ ୱାପସ ଘରକୁ ଯିବା ଆଉ। ତ ଗାଇସ୍, ଆଜି ରାହୁଲ ଭାଇ ଗୋଟେ ଗୀତ ଗାଇବେ କହୁଛନ୍ତି, ଯେହେତୁ ଆମେ ଏଇଠି ବସି ବସି ସମସ୍ତେ ବର୍ଷାର ବୋର୍ ହେଇଯାଉଛୁ, ତ ରାହୁଲ ଭାଇ ଗୋଟେ ଗୀତ ଗାଇବେ। ଆସ ଠିଆ ହେଇଯାଅ, ମଞ୍ଚ ଉପରେ ଛିଡ଼ା ହେଇଯାଅ ଆଣ୍ଡ ଗୀତ ଗାଅ। ଓହ୍ଲା ଓହ୍ଲା ଓହ୍ଲା, ଆସେ ଓହ୍ଲା, ଜୁତା ପିନ୍ଧ। ଏବେ ରାହୁଲ ଭାଇଙ୍କୁ ମୁଁ ଏଇ ମାଇକ୍ଟା ହ୍ୟାଣ୍ଡ ଓଭର କରିଦେବି ଆଣ୍ଡ ସେ ଗୀତ ଗାଇବେ। ତ ଦେଖ, ନର୍ମାଲି ରାହୁଲ ଭାଇ ଗୀତ ଗାଆନ୍ତିନି, ସେ ଜଷ୍ଟ ତମମାନଙ୍କ ପାଇଁ ଗୀତ ଗାଉଛନ୍ତି।
भाई यहाँ पे क्या हो रहा भाई, ये कहाँ फंस गया भाई मैं।
ଦେଖ ଭାଇ, ରାହୁଲ ଭାଇ ଗୀତ ଗାଇବ, ଆଶୀର୍ବାଦ ଦେଖ। ଚାଲ, 1 2 3 ଗୋ।
ଚଷମାଟା ଦେ।
ହଁ, ଚଷମା।
ଚଷମାଟା।
चलो भाई, देखो अब मैं क्या करता हूँ।
ଏ ଅଙ୍ଗନବାଡ଼ି ଛୁଆ କହନ୍ତି।
ତମକୁ ଦେଖିଲା ପରେ ଲାଗେ ଏମିତିକା ଲା, ଆଗରୁ ଯେମିତି ଦେଖା ହେଇଥିଲା କୋଉଠି। ଧନ୍ୟବାଦ।
मजा नहीं आ रहा।
अब देख तू, अब देख तू।
ତମକୁ ଦେଖିଲା ପରେ ତମକୁ ଦେଖିଲା ପରେ ଲାଗେ ଏମିତିକା ଲା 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 ଲା, ଆଗରୁ ଯେମିତି ଦେଖା ହେଇଥିଲା କୋଉଠି।
ତ ଗାଇସ୍, ଭିଡ଼ିଓ ମାନେ ଗୀତଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ଭାଇ Rahul is a very talented singer। ସେ ବହୁତ ରେୟାରଲି ଗୀତ ଗାଆନ୍ତି ଆଣ୍ଡ ଯେବେ ଗାଆନ୍ତି ଭାଇ ଦିଲ ଖୁଶ କରିଦିଅନ୍ତି। I Hope ତୁମମାନଙ୍କ ବି ଦିଲ ଖୁଶ ହେଇଥିବ ଗୀତ ଶୁଣିକି।
ଯେବେ ଯେବେ ସେ ଗୀତ ଗାଇଛନ୍ତି, ସେବେ ସେବେ ଦର୍ଶକ ତାଙ୍କୁ ଜୋତା ଫିଙ୍ଗିଛନ୍ତି, ଏଇଟା କିଛି ନୂଆ ନାହିଁ।
ଆକ୍ଚୁଆଲି ମୋର ଆକ୍ଚୁଆଲି ମୋତେ ସୋନୁ ନିଗମ ବି ଡାକିଛନ୍ତି, ଅନୁ ମଲ୍ଲିକ ବି ଡାକିଛନ୍ତି, ବଟ୍ ମୁଁ କାହା ପାଖକୁ ଯାଇନି ଯେହେତୁ
ତାଙ୍କ ଜୋତା ସଫା କରିବା ପାଇଁ ଡାକିଛନ୍ତି, କିଛି ନାହିଁ ତାଙ୍କ
ସମସ୍ତେ ତାଙ୍କ ଘରର ବାସନ ସଫା କରିବାକୁ ନିହାତି ତାଙ୍କୁ ଆପଏଣ୍ଟମେଣ୍ଟ କରିଥିବେ, କିନ୍ତୁ ଏ ଗଲେ ନାହିଁ ବହୁତ।
ତ ଭାଇ ବସ୍ ଆଜି ଆମେ ବହୁତ ବକଚୋଦି କଲୁ, ଏଇଠି ଠିଆ ହେଇଥିଲୁ ଆଣ୍ଡ ରାହୁଲ ତୁମ ପାଇଁ ଗୀତ ବଗେରା ଗାଇଲା ଆଣ୍ଡ ବର୍ଷା ବି ସରିଗଲାଣି, ତ ଆମେ ଏବେ ବାହାରି ଯିବା। ସୋ ବସ୍ ଭିଡ଼ିଓ ଏଇଠି ଫାଇନାଲି ଏଣ୍ଡ କରୁଛି ମୁଁ, ବାଏ।
ବହୁତ ମାନେ ହେଭି ବ୍ଲଗ ବନାନ୍ତି ଆପଣ।
Report the channel.
Guys ଦେଖ, ମୁଁ ଗୋଟେ ପର୍ସନାଲ ହେୟାର ଷ୍ଟାଇଲିଷ୍ଟ ପାଇଯାଇଛି।
ଯିଏକି ତୋତେ ତେରେ ନାମ କରୁଛି।
पहले ये बता, तू मेरे से प्यार करती है नहीं करती? नहीं बाबू, तू पहले बता, मेरे से प्यार करती है नहीं करती?
ତା କ୍ୟାମେରାକୁ ହାଏ କହିଦିଅ।
ଦେଖ ଭାଇ, ମୁଁ ସେଇଠି ବି ଅଛି, ମୁଁ ଏଇଠି ବି ଅଛି ଭାଇ।